ଲୋକମାନେ
ବର୍ଷା ଦେଖନ୍ତୁ, ରାଜରାସ୍ତାରେ ଗୋଟେ ଦେଖିଥିବେ ଡାଳଟା ପୁରା। ଫାଇନାଲି ବହୁତ କଷ୍ଟରେ ଘଣ୍ଟେ ପାଖାପାଖି ବର୍ଷା ହେଇଛି, ମାନେ ଆଣ୍ଠୁଏ ପାଣି ରାସ୍ତାରେ, ଜାଗା ନାହିଁ ପାଣି କୁଆଡ଼େ ଯିବାର। ଆଉ ଏବେ ଆମେ ମାନେ ଲାଗୁଛି ଆମେ ଯଦି ନଦୀ ଭିତରେ ଗାଡ଼ି ଚଲେଇ ଚଲେଇ ଯାଉଛୁ। ହେଲା କିଛି ସମୟ ବର୍ଷାରେ ଦେଖନ୍ତୁ ରାସ୍ତାରେ କେମିତି ପାଣି, ମାନେ ଅଳ୍ପ ବର୍ଷାରେ ବି ପାଣି କେମିତି ରାସ୍ତାରେ। ଯାଇଥିଲୁ, ଫେରୁ ଫେରୁ ଲେଟ୍ ହେଇଗଲାଣି। ଆମେ ଏବେ ଖାଇନୁ। ଫିଲହାଲ ଏବେ ଗୋଟେ ହୋଟେଲକୁ ଯିବୁ, ଯୋଉଠି ଆଗ ଖାଇବୁ, ଆଗ ପେଟ ପୂଜା କରିବୁ, ତାପରେ ଯାଇକି ରୁମ୍କୁ ଯିବୁ। ଆଉ ବର୍ଷା ଏବେ ବି ପକଉଛି, ଟିକେ ଟିକେ ପକଉଛି, ବେଶୀ ଜୋର ବି ପକଉନି। ତ ଏବେ ଆଗ ହୋଟେଲ ଯିବୁ, ହୋଟେଲରେ ଖାଇକି ତାପରେ ରୁମ୍କୁ ଯିବୁ।
ଲୋକମାନେ
ବର୍ଷାରେ ଟ୍ରାଫିକରେ ଛିଡ଼ା ହେବାର ବି ଗୋଟେ ମଜା କାହାର ଅଲଗା, ଆଉ କାହାର ଦୁଃଖ କଥା ବି। ତ ଏବେ ଆମେ ଟ୍ରାଫିକରେ ଅଛୁ, ଜଷ୍ଟ ଟ୍ରାଫିକ୍ ଏବେ ଛାଡ଼ିଲା, ତ ଏବେ ଯାଉଛୁ। ଗୋଟେ ଗୋଟେ ଖାଇଲୁ, ଆଉ ସେ ଭାଇ ଖାଉଛନ୍ତି। ଆଉ ଏବେ ଆମେ ଏଇଠି ଖାଇବୁନି, ନେଇକି ପଳେଇବୁ। ପୁରା ଓଦା ହେଇକି ଅଛେ ନା, ତ ରୁମ୍ରେ ପୁଣି ମିଲ୍ ରୋଷେଇ ହେଇଛି। କେବଳ ତରକାରୀଟା ଆମେ ନେଇକି ଯାଉଛୁ। ଆଉ କ'ଣ କରୁଛନ୍ତି ଆମେ ଜାଣିନେ, ଖାଲି ମିଲ୍ ବସେଇଛନ୍ତି ଜାଣିଥିଲୁ, ଆଉ କ'ଣ ତରକାରୀ କରୁଛନ୍ତି ଆମେ ସେଟା ଜାଣିନୁ। ତେଣୁକରି ଆମେ ଟିକେ ଏଠି ପନିର ତରକାରୀ ନେଇକି ଯାଉଛୁ, ସେଠି ଖାଇବୁ। ଏବେ ଓଦା ହେଇକି ଅଛୁ, ଏଠି ବସିକି ଖାଇବାକୁ କମ୍ଫର୍ଟେବଲ୍ ଲାଗୁନି, ତ ସେଠି ରୁମ୍ରେ ଯାଇକି ଖାଇବୁ। ଆଉ ଛାଡ଼ିନି, ଲାଇଟିଂ କରୁଛି। ବର୍ଷା ହେଉଛି ପ୍ରବଳ ଏବେ, ଟୋଟାଲି କମିବା ଉପରେ ମୁଡ୍ ନାହିଁ, ମୋତେ ଲାଗୁନି ବର୍ଷା କମିବ ବୋଲି। ଗୋଟେ ଦେଖିଥିବେ ଡାଳଟା ପୁରା, ଗଛ ଡାଳ ବହୁତ ପଡୁଛି, ମାନେ ଟିକେ ପବନ ଯାହା କିଛି ହେଲା ଗଛ ଡାଳ ପଡୁଛି, ଷ୍ଟ୍ରଙ୍ଗ ନାହିଁ। ଦେଖନ୍ତୁ ରାଜରାସ୍ତାରେ ପାଣି କେମିତି ଦୌଡୁଛି, ପୁରା ସମୁଦ୍ର। ଫାଇନାଲି ବହୁତ କଷ୍ଟରେ ଆମେ ଏବେ ରୁମ୍କୁ ପହଞ୍ଚିଛୁ। ଆଉ ବର୍ଷା ପାଗର ଦୃଶ୍ୟ ତ ଆପଣମାନେ ଦେଖିଲେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାବାଇ, ଟାଟା, ଜୟ ଜଗନ୍ନାଥ।